କାଗଜ ତ ମୁଁ ଧରିକି ଆସିଛି, ପ୍ରୁଫ୍ ଦେଖାଇବାକୁ ଚାହୁଁଛି। ଯେଉଁଭଳି ଭାବରେ ମାନସ ଭାଇକି, ଅମିୟ ପାଣ୍ଡବଙ୍କୁ, ମାନସ ଚୌଧୁରୀଙ୍କୁ, ଭକ୍ତ ଦାସକୁ ଏବଂ ମୋତେ ଯେଉଁଭଳି ଭାବରେ ବଦନାମ କରାଯାଇଛି ସୋସିଆଲ ମିଡ଼ିଆରେ, ଦୁଇ ଜଣ ଯେଉଁ ଦଲାଲ, ଯେଉଁମାନଙ୍କର ଧନ୍ଦା ହେଲା ବଡ଼ ବଡ଼ ଲୋକଙ୍କୁ, କିଛି ନାମୀ ଲୋକଙ୍କୁ ଏଭଳି ତାଙ୍କ ବିରୁଦ୍ଧରେ ବାଇଟ୍ ନେଇକିରି ଗୋଟେ ପଇସା ରୋଜଗାର କରିବାର ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ। ଏବଂ ଅତୀତରେ ସେମାନେ ଏଭଳି ଭାବରେ ବହୁତ କାରନାମା କରିଛନ୍ତି, ଜେଲ୍ ବି ଯାଇଛନ୍ତି। ଯେଉଁମାନେ ମାନେ ଦାଗୀ ତାଲିକାରେ ଯେଉଁମାନେ ଅଛନ୍ତି, ସେଇଭଳିଆ ଲୋକଙ୍କ ପାଇଁ ଏ ରଣହୁଙ୍କାର ଯେ ସେମାନେ କିଭଳି ଭାବରେ ଲୋକମାନଙ୍କୁ ବ୍ଲାକମେଲ୍ କରନ୍ତି, ଲୋକମାନଙ୍କଠୁ ପଇସା ଲୁଟନ୍ତି ଏବଂ ଅତୀତରେ ନାରୀମାନଙ୍କ ସୁରକ୍ଷା କଥା କହୁଥିବା ବେଳେ ଏମାନେ କ'ଣ କରିବେ, ନାରୀଙ୍କ ଉପରେ ଇଙ୍ଗିତ କରିକି ଗୀତ ଗାଇଥିବା ଶଙ୍କର ଏବଂ ଅତୀତରେ ବ୍ଲାକମେଲ୍ କରିକିରି ଲୋକଙ୍କୁ ଦାଦାବଟି ମାଗିକିରି ଜେଲ୍ ଯାଇଥିବା ଇତିଶ୍ ପ୍ରଧାନ ଯେଉଁଭଳି ଭାବରେ ଏମାନଙ୍କୁ ବଦନାମ କରୁଛି, ତାହା ଜଣେ ଘୃଣ୍ୟର ବିଷୟ। ଏବଂ ତାଙ୍କ ପାଖରେ ସେମିତି କିଛି ଦସ୍ତାବିଜ ନାହିଁ ଯେ ଗୋଟେ ମାନସ ଭାଇକି ବ୍ଲେମ୍ କରିବା ପାଇଁ। ପଚାରନ୍ତୁ।
କ'ଣ ମାନସ ଚୌଧୁରୀ
ଆଜ୍ଞା?
କୋଉ କଥାକୁ ନେଇ ବ୍ଲେମ୍ କରା?
ଆଜ୍ଞା, ଯେଉଁ କହିଲା ମାନସ ଭାଇଙ୍କ ନାଁରେ 420 କେସ୍ ଅଛି। ଆଜ୍ଞା, ମାନସ ଭାଇଙ୍କ ନାଁରେ କେସ୍ ତ ମୋ ନାଁରେ ବି ଅଛି। ମୋ ନାଁରେ ତ ମାନେ ଗଣ୍ଡା ଗଣ୍ଡା କେସ୍ ଅଛି। ଖାଲି କେସ୍ କରିଦେବା, କାଗଜରେ ଖଣ୍ଡେ ଲେଖିକି ପକେଇଦେଲେ ଥାନାରେ କେସ୍ ହେଇଯାଏ, କିନ୍ତୁ ତାକୁ ପ୍ରମାଣ କରିବାକୁ ପଡ଼ିବ। ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଯେଉଁ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ଲୋକକୁ ଦୋଷୀ କହିବା ଗୋଟେ ଅପରାଧ, ତାହା ତାର ମାନବ ଅଧିକାର କ୍ଷୁଣ୍ଣ କରୁଛି।
ଆପଣଙ୍କ ପାଖରେ ଦସ୍ତାବିଜ ଅଛି ଯେ?
ନିଶ୍ଚିତ ଭାବରେ। ଆପଣ କେଉଁ ଡକୁମେଣ୍ଟ ଦେଖିବେ? ଇଏ ହେଉଛି ସେ ମାନସ ଭାଇକି ନାଁରେ ଯେଉଁ ଏଫଆଇଆର୍ ଦେଇଥିଲା, ତାକୁ କୋର୍ଟ କିଭଳି ଭାବରେ ବେଲ୍ ଦେଇଛି ଏବଂ କୋର୍ଟ କି କ'ଣ କହିଛି। ବେଲ୍ ଦେଲେ ଏଥିପାଇଁ ଯେ ତାଙ୍କ ନାଁରେ ଯେଉଁ ଖାରବେଳ ନଗର ଥାନାରେ କେସ୍ ଥିଲା, ଯେଉଁ ଇତିଶ୍ ପ୍ରଧାନ ଯେଉଁ କେସ୍ ଉଠାଉଥିଲା, ସେ କେସ୍ର ବା ବେଲ୍ ଆସିଛି।
2006ର କୋଉ କେସ୍ ଏଇଟା?
2006ରେ ଯେଉଁ ଗୋଟେ ବ୍ୟାଙ୍କ ଯେଉଁ କେସ୍ ଦେଇଥିଲା ଯେ ଆମକୁ ମାନେ ଲୋନ୍ ନେଇ ଲୋନ୍ରେ ଠକେଇ। ଆଜ୍ଞା, ଲୋନ୍ ଦେବା ଦାୟିତ୍ୱ କାହାର? କାହା ନାଁରେ ଆଜ୍ଞା? ସେ ଇତିଶ ଯାହା ନାଁରେ କହିଛି, ଇତିଶ୍ ପ୍ରଧାନ ଯାହା ନାଁରେ କହିଛି ତାକୁ ପଚାରନ୍ତୁ ନା। ଇତିଶ୍ ପ୍ରଧାନ ଯାହା ନାଁରେ କହିଛି ତାକୁ ପଚାରନ୍ତୁ। ଏବଂ ଲୋନ୍ ଦେବା ଦାୟିତ୍ୱ କାହାର? ବ୍ୟାଙ୍କର। ଯଦି ବ୍ୟାଙ୍କ ଠକେଇ ହେଲା, ପ୍ରଥମେ ଆକ୍ୟୁଜ୍ କିଏ? ବ୍ୟାଙ୍କ। ତାପରେ ଦ୍ୱିତୀୟ ଆକ୍ୟୁଜ୍ ହେଉଛି ଲୋକ ଯାହା ନାଁ ଲୋନ୍ ହେଇଛି। ତାହେଲେ ଲୋନ୍ ଠକେଇ କିଏ କରିଛି? ବ୍ୟାଙ୍କ କରିଛି। ବ୍ୟାଙ୍କ ନାଁରେ ସେ ବ୍ଲେମ୍ କରୁ।
ଆଚ୍ଛା, ତାମାନେ ବ୍ୟାଙ୍କ, ଆପଣଙ୍କ କହିବା କଥା ଯେ ବ୍ୟାଙ୍କ ମାନସ ଚୌଧୁରୀଙ୍କ ନାଁରେ ମିଛ କେସ୍ ଗୋଟେ
ହଁ, ଯେଉଁଥି ଫଳରେ କୋର୍ଟ ତାଙ୍କୁ ବେଲ୍ ଦେଲା ସମ୍ପୂର୍ଣ୍ଣ ଭାବରେ। କୋର୍ଟ କହିଲା ଏଇଟା ବେସଲେସ୍ କେସ୍, କେସ୍ର କିଛି ଦମ୍ ନଥିଲା। ଆଉ ତାକୁ ନେଇକିରି ବ୍ଲେମ୍ କରିକିରି ଇତିଶ୍ ପ୍ରଧାନ ତାର ଅତୀତରେ କାମ ହେଲା, ଅଳ୍ପ ଦିନ ତଳେ ମଧ୍ୟ ଜେଲରୁ ବାହାରିଥିଲା, ଆପଣ ଜାଣିଥିବେ, 6 ମାସ ନା 8 ମାସ ରହିକିରି। ଏବଂ ଏମିତି ଗୋଟେ ରାଜନେତା ସିଏ, ଯାହା ନାଁରେ ପୋଲିସ ବାରମ୍ବାର 110 ଦଫା, ସିଆରପିସି 110 ଦଫା ଲଗାଏ, ତଡ଼ିପାର ଦଫା ଲଗାଏ, ସେଭଳିଆ ଆକ୍ୟୁଜକୁ କଥାରେ ଲୋକ ଭ୍ରମିତ ହେଉଛନ୍ତି, ତାହା ଏକ ଦୁର୍ଭାଗ୍ୟଜନକ।
ସେ କହୁଛନ୍ତି ତପି ମିଶ୍ରଙ୍କୁ କଂଗ୍ରେସ ନେତାମାନେ ସପୋର୍ଟ କରୁଛନ୍ତି, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା, ତପି ମିଶ୍ର କେଉଁ ଦଳର? ସେ ବା ଆଜ୍ଞା ଜିଲ୍ଲା ପରିଷଦ ପାଇଁ ବିଜେପି ଦଳରୁ ଛିଡ଼ା ହେଇଥିଲେ। ଆଉ ବିଜେ ରାହୁଲ ଗାନ୍ଧୀ କେବେ ଯାଇକି ମୋଦିକି ସମର୍ଥନ କଲେଣି କି ଆଜ୍ଞା? କଲେଣି? ଇଏ ଗୋଟେ କହିବା ଆଜ୍ଞା, କହିବା ଆଉ କରିକି ଦେଖିବା ଭିତରେ ଫରକ ଅଛି।
ଭାଇ ଭାଇ।